ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ୟମି ୟମି ଟେଷ୍ଟି ରେସିପି ନେଇକି ଆସିଛି, ସେଟା ହେଉଛି କ୍ରିମି ଶ୍ରିମ୍ପ ପାସ୍ତା। ପାଖରେ ଯଦି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାହେଲେ ବନେଇବା ବି ବହୁତ ଇଜିରେ ହେଇପାରିବ। ତ ବନେଇବା ଯେତେ ଇଜି, ଖାଇବା ବି ସେତିକି ଟେଷ୍ଟି। ସୋ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି Italian dish creamy shrimp pasta। ପ୍ରଥମେ ଚିଙ୍ଗୁଡ଼ିକୁ ସେ ଧୋଇ ନେବେ ଏବଂ ତାର ମୁଣ୍ଡ ଏବଂ ପିତ୍ତ ଅଂଶକୁ ବାହାର କରିନେବେ। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇକି ଆମେ ଭଲସେ ମ୍ୟାରିନେଟ୍ କରି ରଖିବା। ମ୍ୟାରିନେଟ୍ ପାଇଁ 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ କରିବା। 15 ମିନିଟ୍ ହେଇସାରିଲା ପରେ ଗୋଟି ଗୋଟି କରି ଚିଙ୍ଗୁଡ଼ିକୁ ଭାଜିବା। ପ୍ରଥମେ ଗୋଟେ ସାଇଡ଼୍ ଭାଜିବେ, ପରେ ପରେ ଓଲଟାଇ ନେବେ। ଦେଖନ୍ତୁ, ଏଟାକୁ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲସେ ଭାଜି ହେଇସାରିଲାଣି। ତ ଆମେ ଅନ୍ୟ ପଟେ ଓଲଟେଇ ନେବା। ତ ଓଲଟେଇ ସାରିଲେ ବର୍ତ୍ତମାନ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ଯାଏ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମିନିଟ୍ ହେଇଗଲାଣି, ବାହାର କରିନେବା ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ ଏଠି ବଟର୍ ନେଇଛି। ଏଠି ଦେଇଦେଉଛି କଟା ହେଇଥିବା ପିଆଜ ଏବଂ କଟା ହେଇଥିବା ରସୁଣ। ଭଲସେ ଭାଜି ନେବା। ବର୍ତ୍ତମାନ ଦେଇଦେଉଛି ଏଠି ମୁଁ ଚିଲି ଫ୍ଲେକ୍ସ। ଭଲସେ ଘାଣ୍ଟି ନେବା। 1 କପ୍ କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍, ଏଟାକୁ ମୁଁ ଦେଇଦେଉଛି। ଭଲସେ ଘାଣ୍ଟି ନେବା। ଅଳ୍ପ ଲୁଣ ଦେଇଦେବା, କାହିଁକିନା ଆମେ ଅଲରେଡ଼ି ଚିଙ୍ଗୁଡ଼ିରେ ଲୁଣ ଦେଇସାରିଛେ ଏବଂ ବଟରରେ ବି ଅଳ୍ପ ଲୁଣ ଥିବ ଯେହେତୁ, ତ ଦେଖିକି ଲୁଣ ପକାଇବେ। ମୁଁ ଏଠି ଅଳ୍ପ ଲୁଣ ପକାଇଛି। ବର୍ତ୍ତମାନ ଏଇ ବଏଲ୍ ପାସ୍ତା ନେଇଛି, ଏଇ ପାସ୍ତାକୁ ବଏଲ୍ କରିନେଇଛି। ଅଳ୍ପ ତେଲ ଏବଂ ଲୁଣ ଦେଇକି ମୁଁ ଭଲସେ ବଏଲ୍ କରିସାରିଛି। ବର୍ତ୍ତମାନ ଏଟା ଦେଇଦେଉଛି। ଭଲସେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ରଖି ଘାଣ୍ଟିବେ। ଏଇଟା ପୁରାପୁରି ପରଫେକ୍ଟ ବ୍ରେକଫାଷ୍ଟ ଆଣ୍ଡ ଡିନର୍, ପୁରା ସୁପର ଟେଷ୍ଟି। ତ ନିଶ୍ଚୟ ଘରେ ଟ୍ରାଏ କରିବେ। ମୁଁ ଏଠି ଦେଇଦେଉଛି ଗୋଲମରିଚ ଗୁଣ୍ଡ ଅଳ୍ପ, 1 ଟି ସ୍ପୁନ୍ ଦେଇଛି ମୁଁ ଏଠି। ବର୍ତ୍ତମାନ ଏ ଭାଜିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଏଠି ଦେଇଦେଉଛି। ଏଇଠି ମୁଁ ମଞ୍ଜି ବାହାର କରିଥିବା କଞ୍ଚା ଲଙ୍କା ବି ଦେଇଦେଉଛି ମୁଁ ଏଠି। ଦେଖନ୍ତୁ, ମଞ୍ଜି ବାହାର କରିସାରିଛି, ରାଗ ନଥିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଭଲସେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଧନିଆ ଶାଗ ଏବଂ ଅଳ୍ପ ଚିଲି ଫ୍ଲେକ୍ସ ବି ମୁଁ ଏଠି ଦେଇଦେଉଛି। ପରେ ଗ୍ୟାସ୍ ଅଫ୍ କରିନେବା। ରେଡ଼ି ହେଇଗଲା friends, super tasty creamy shrimp pasta।
ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ସ୍ୱାଦ ନିଜେ ହିଁ ଅନୁଭବ କରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ଜଣାଇବେ।